ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଛି ବାଙ୍କୀ ଭାରତୀୟ ଜନତା ପାର୍ଟି। ଆଜି ସକାଳ 10ଟା ସମୟରେ ବାଙ୍କୀ ବ୍ଲକ ସ୍ଥିତ ଗାନ୍ଧୀ ମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ବାହାରିଥିଲେ ବାଙ୍କୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢି ଓ ସହକର୍ମୀ କମଳକାନ୍ତ ପ୍ରହରାଜ, ଲକ୍ଷ୍ମୀଧର ବେହେରା, ସଂଗ୍ରାମ ଟିଟା, ସୁବ୍ରତ ସାହୁ ଓ ପାର୍ଟିର ବହୁ ମାନ୍ୟଗଣ୍ୟ କର୍ମୀମାନେ ଗାନ୍ଧୀ ମୂର୍ତ୍ତିଠାରୁ ବାହାରି ଚର୍ଚ୍ଚିକା ସାହି ଦେଇ ମୁଖ୍ୟ ବଜାର ପରିକ୍ରମା କରି ସୁନାଦେଇପୁର ଅଭିମୁଖେ ବାହାରିଥିଲେ। ନାରା ଦେଇଥିଲେ ସ୍ୱଚ୍ଛ ଭାରତ ସ୍ଲୋଗାନ, ପ୍ଲାଷ୍ଟିକ ମୁକ୍ତ ଭାରତ ଗଢ଼ିବା। ଏଥିରେ ଶ୍ରୀ ପାଢ଼ୀଙ୍କୁ ଲୋକମାନେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, କଟକ ଲାଇଭ୍।